ମାଘରେ ଶୀତ ଗାଏବ, ବଢ଼ିଲା ଦିନ ସହ ରାତିର ତାପମାତ୍ରା। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହୋଇଛି। ଆସନ୍ତା 5 ଦିନ ପରେ ପାରଦ ଆହୁରି ବଢ଼ିବ। ବିଶେଷକରି ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ଦିନ ତାପମାତ୍ରା। ଉପକୂଳ ଓଡ଼ିଶାରେ ଅହେତୁକ ବଢ଼ିବ ରାତିର ତାପମାତ୍ରା। ମେଘମୁକ୍ତ ଆକାଶ ପାଇଁ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଘନ କୁହୁଡ଼ି ନେଇ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି।
ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ଆଉ ଯଦି ତାପମାତ୍ରା ଦେଖିବା, ରାତି ତାପମାତ୍ରା ମାନେ ନ୍ୟୁନତମ ତାପମାତ୍ରା ଏବେ ଅଛି ମୋଷ୍ଟଲି କିଛି କିଛି ଜାଗାରେ above to appreciably above normal ଅଛି, ମାନେ 2 to 3 degree above normal କିଛି କିଛି ଜାଗାରେ, ଆଉ ଗୋଟେ ଦୁଇଟା ଜାଗାରେ 3 to 5 degree above normal ବି ରହିଛି। ଆଉ ମ୍ୟାକ୍ସିମମ୍ ଟେମ୍ପରେଚର ମାନେ ଦିନ ତାପମାତ୍ରା ବି କୋଷ୍ଟାଲ ଓଡ଼ିଶାରେ above normal to appreciably above normal ରହିଛି, ଆଉ ଇଣ୍ଟିରିୟର ଓଡ଼ିଶାରେ ନର୍ମାଲ ଟୁ ଏବଭ୍ ନର୍ମାଲ, ଆଉ ଗୋଟେ କିମ୍ବା ଦୁଇଟା ଜାଗାରେ ଆପ୍ରିସିଏବଲି ଏବଭ୍ ନର୍ମାଲ ରହିଛି। ତା ସହିତ ଆମେ ଯଦି ଦେଖିବା, ନ୍ୟୁନତମ ତାପମାତ୍ରା ଆଗାମୀ 4-5 ଦିନ ଭିତରେ ଗ୍ରାଜୁଆଲି ରାଇଜ୍ ହେବ by 2 to 3 degree Celsius। ଆଉ ଆଗକୁ ବି ରାଇଜ୍ ହେବାର, ବଢ଼ିବାର ସମ୍ଭାବନା ରହିଛି, କିନ୍ତୁ ଧୀରେ ଧୀରେ ବଢ଼ିବାର ସମ୍ଭାବନା ଅଛି। ଆଉ ମ୍ୟାକ୍ସିମମ୍ ଟେମ୍ପରେଚର ଯଦି ଦେଖିବା, ନୋ ଲାର୍ଜ ଚେଞ୍ଜରେ ରହିବ, ବିଶେଷ କିଛି ଚେଞ୍ଜ ହେବାର ସମ୍ଭାବନା ନାହିଁ, କିନ୍ତୁ ଇନକ୍ରିଜିଂ ଟ୍ରେଣ୍ଡରେ ରହିବ, ବଢ଼ିବ, ଗୋଟେ ଦୁଇଟା ଡିଗ୍ରୀ ସେଲସିୟସ୍ ବଢ଼ିବ।